ଜାଲିଆତିର ଇଏ ଆଉ ଏକ ସଙ୍ଗୀନ ଫର୍ଦ୍ଦ। ଜଣଙ୍କ ନାଁରେ ଆସିଥିବା ଘର ମିଳିଛି ଅନ୍ୟ ଜଣକୁ। କେଉଁଠି ଲାଞ୍ଚ ନଦେଲେ ଗାଏବ ହୋଇଯାଉଛି ଆବାସ, ଆଉ କେଉଁଠି ତରବରିଆ ଭାବେ ଘର ତିଆରି କରି ରାତି ଅଧିଆ ପଇଠ ହୋଇଛି ବିଲ୍। ଯାଜପୁର ଜିଲ୍ଲା ମୁକୁନ୍ଦପୁର ପଞ୍ଚାୟତରୁ ପଦାକୁ ଆସିଛି କେଳେଙ୍କାରୀର ଏହି ନୂଆ ଅଧ୍ୟାୟ। ୱେବସାଇଟ୍ରୁ ଏଭଳି ତଥ୍ୟ ଜଣାପଡ଼ିବା ପରେ ଆବେଦନକାରୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ କିନ୍ତୁ ଗୁମର ଫିଟିଯିବା ଭୟରେ ବିଭାଗୀୟ ଅଧିକାରୀଙ୍କ ଅକଲଗୁଡୁମ ହୋଇଯାଇଛି। ଗୋଟିଏ କି ଦୁଇଟି ନୁହେଁ, ପଞ୍ଚାୟତରେ ଏଭଳି ସଂଖ୍ୟାଧିକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ମୁକୁନ୍ଦପୁର ପଞ୍ଚାୟତର ଗରିବ ଲୋକ ଶ୍ରୀଧର ଦାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିଲେ। ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଲାଞ୍ଚ ନ ଦେବାରୁ ତାଙ୍କୁ ଏଯାଏଁ ଘର ଖଣ୍ଡେ ମିଳିଲା ନାହିଁ। ଓଲଟି ସମାନ ନାଁ ଥିବା ଆଉ ଜଣେ ବ୍ୟକ୍ତିଙ୍କୁ ରାତି ଅଧିଆ ଏହି ଘର ମିଳିଥିବା ଅଭିଯୋଗ ହୋଇଛି।
19-20 ମସିହାରେ ମୋର ଇନ୍ଦିରା ଆବାସ ଆସିଥିଲା। ମୁଁ ଇନ୍ଦିରା ଆବାସକୁ ସେମାନେ GRS ଆଉ VLW ଆସିକି ମୋ ପାଖରୁ ରେକର୍ଡ଼ ପତ୍ର ନେଇଥିଲେ। ହେଲା ପରେ ମୋତେ କହିଲେ 25,000 ଟଙ୍କା ତୁମେ ଦେବ। ମୁଁ କହିଲି ଦେଖନ୍ତୁ, ମୁଁ ତ ପରିସ୍ଥିତି, ମୁଁ 25,000 ଟଙ୍କା କେଉଁଠୁ ଆଣିକି ଦେବି? ମୁଁ 5,000 ଟଙ୍କା କଂସା ବାସନ ବିକ୍ରି କରିକି ଦେଲି। ଦେଲା ପରେ ମୋତେ ବର୍ଷେ ହେଲା ସେ ଧପଉଛନ୍ତି, ହଁ ତୁମର ହେବ, ହଁ ହେବ, ହଁ ହେବ। ତା ଦ୍ୱାରା ମୁଁ ନେଟ୍ରେ ଦେଖିଲା ବେଳକୁ ଅନ୍ୟ ଲୋକକୁ ସେ ମୋ ଇନ୍ଦିରା ଆବାସ ବିକ୍ରି କରିଦେଇଛନ୍ତି। ମୁଁ ଯାଇକି ପହଞ୍ଚିକି ବାରମ୍ବାର ଯେତେବେଳେ କହିଲି, ମୋତେ ସେ ସତ୍ୟରଞ୍ଜନ ବେଉରିଆ ପଞ୍ଚାୟତ ଅଫିସରୁ ଧକ୍କା ମାରିକି ବାହାର କଲା। ବାହାର କଲା ପରେ ମୁଁ ଏମିତି ଜଣେଇଲି BDO, SDO, collector ଏମାନଙ୍କୁ ଚିଠି କରି। ଆମେ ଜିଲ୍ଲାପାଳ ଯଦି ମୋତେ ଦୟା କରନ୍ତୁ, ଆଉ ମୁଁ ଏଇ ତ ଭଙ୍ଗା ଘର, ମୁଁ ଯଦି ମୋ ଏମାନଙ୍କ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଇ ଦୁର୍ନୀତି କରିଛନ୍ତି ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ମୋତେ ଉଚିତ ନ୍ୟାୟ ଦିଆ।
ଇନ୍ଦିରା ଆବାସ ମୋର ଗୋଟେ ହେଇଥିଲା। ଏମାନେ GRS ଆଉ VLW ଆମ ଇନ୍ଦିରା ଆବାସକୁ କାଟିକି ଅଲଗା ଅଲଗା ଲୋକଙ୍କୁ ଦେଉଛନ୍ତି। ଯେଉଁଠି 20,000 25,000 ପାଉଛନ୍ତି, ସେଇମାନଙ୍କୁ ରାତି ଅଧିଆ ଚୋରା କାରବାର କରି ତାଙ୍କର ସେମାନେ ଚଲେଇଛନ୍ତି। କିନ୍ତୁ ୟା ଆମେ ଭାବୁଛୁ ଯଦି ୟାର ତଦନ୍ତ କିଛି କରାହୁଅନ୍ତା ଉପର ଲେବୁଲରେ, ତାହେଲେ ଆମେ ସୁରକ୍ଷିତରେ ଇନ୍ଦିରା ଆବାସ ଗୋଟେ ଗୋଟେ ପାଇପାରନ୍ତୁ। 18-19ରେ ଆଜ୍ଞା ହେଲାଣି। ଆଉ ଏ ବାରମ୍ବାର ଦୌଡ଼ୁଛୁ, ବ୍ଲକ ହଉ ବା GRS VLW ହଉ, ସେମାନେ କିଛି ଆମକୁ କହୁନାହାନ୍ତି କି ସେମାନେ କହୁଛନ୍ତି ହଁ ହେବ, ସେମାନେ ଦେଉନାହାନ୍ତି। କିନ୍ତୁ ପଇସା ଯିଏ ଦେଉଛି ସେମାନଙ୍କର ହେଇଯାଉଛି। 198ରେ ଥିଲା, ବର୍ତ୍ତମାନ 285 86 ପାର ହେଲାଣି, ଆମର ଏପର୍ଯ୍ୟନ୍ତ ହେଇପାରୁନି। ଆମେ ଆଜ୍ଞା କ'ଣ କରିବୁ? ସେଇ ଭଙ୍ଗା ଘରେ ରହୁଛୁ, କବାଟ ଖଣ୍ଡେ ଏପର୍ଯ୍ୟନ୍ତ ଲଗେଇ ପାରୁନୁ। ପଇସା କେଉଁଠୁ ଆଣିବୁ ଆଉ ଲଗେଇବୁ? ପକ୍କା ଘର ଆଜ୍ଞା ଆମର ଗରିବ ଲୋକଙ୍କ ପାଇଁ ସାତ ସପନ। ଆଉ ଯିଏ ତାର ପଇସା ଦେଉଛି ସେମାନେ ତାକୁ ଦେଇ ଦେଉଛନ୍ତି, ଆଉ କ'ଣ।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଘର ନିଶ୍ଚୟ ମିଳିବ ଏବଂ ଆସିଥିବା ଅଭିଯୋଗର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ।
ଆଜ୍ଞା, ମୁକୁନ୍ଦପୁର ପଞ୍ଚାୟତ ଦୁର୍ନୀତି ତ ଭରି ଯାଇଛି, କାହାକୁ କହିବୁ? ମାନେ ଯେମିତି କୁହନ୍ତି କମଳ ସାରା ବାଳ, ମୁକୁନ୍ଦପୁର ଦୁର୍ନୀତି ସାରା ଭର୍ତ୍ତି। ତେଣୁ ବହୁବାର ଦୁର୍ନୀତି ହେଇଛି, ବହୁ ଅଫିସରଙ୍କୁ ମଧ୍ୟ ଆମେ ଅଭିଯୋଗ କରି ଆସୁଛୁ ବାରମ୍ବାର। ଏବେ ଦୃଷ୍ଟାନ୍ତ ଆପଣ ଆଖି ଆଗରେ ଅଛି, ଯେଉଁ ଶ୍ରୀଧର ଦାସ ପିତା ରଘୁ ଦାସ, ସେ ଜଣେ ନିହାତି ଗରିବ ଲୋକ, ପୁଅ ଗୋଟିଏ ପାଗଳ, ଘର ଖଣ୍ଡିଏ ବି ନାହିଁ ରହିବା ପାଇଁ। 2019-20 ଆର୍ଥିକ ବର୍ଷରେ ତା'ର ହିତାଧିକାରୀ ଲିଷ୍ଟରେ ଚୟନ ହେଇଥିଲେ, ତାଙ୍କର ଜିଓଟେକ୍ ମଧ୍ୟ କରାଯାଇଥିଲା, ତାଙ୍କ ରେକର୍ଡ଼ ପତ୍ର ମଧ୍ୟ ଦିଆଯାଇଥିଲା, ତାଙ୍କୁ କିଛି ହାତଗୁଞ୍ଜା ମଗାଯାଇଥିଲା। ସେ ଗରିବ ଲୋକ ଦୃଷ୍ଟିରୁ ଦେଇପାରିନଥିଲେ ଯେତେବେଳେ ତାଙ୍କ ଘରଟି ଅନ୍ୟ ଲୋକକୁ ବିକ୍ରି କରିଦିଆଯାଇଛି। ଆଉ ଯେଉଁ ଲୋକକୁ ବିକ୍ରି କରିଦିଆଯାଇଛି, 17 ଦିନ ଭିତରେ ତା ସମସ୍ତ ବିଲ୍ ପଇଠ କରିଦିଆଯାଇଛି ତରବରିଆ ଭାବରେ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମୁକୁନ୍ଦପୁର ପଞ୍ଚାୟତ ଉପରେ ଗୋଟେ ତଦନ୍ତ କରାଯାଉ।
ଏବଂ ଯେଉଁମାନେ ଏ ଦୁର୍ନୀତିରେ ସରକାରୀ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ହିତାଧିକାରୀମାନଙ୍କୁ ଆଇନ ପ୍ରଦାନ କରାଯାଉ।
ଯାହା ଯେଉଁଟା ଦିଆଯାଉଛି ତାକୁ ଆମେ ଇନକ୍ୱାରି ପାଇଁ ପଠାଉଛୁ। ଯେଉଁଠି ଆସିବ ଅସୁବିଧା ହେବ, ଯେଉଁ କର୍ମଚାରୀ ହୁଅନ୍ତୁ, ଯିଏ ବି ଥିବେ, ତାଙ୍କ ବିରୋଧରେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ଇଏ ମାତ୍ର ଗୋଟିଏ ଉଦାହରଣ। ସରକାର ଯୋଜନା କରୁଛନ୍ତି, ଅଥଚ ଅସାଧୁ ଅଧିକାରୀ ଓ ରାଜନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅସଲ ହିତାଧିକାରୀଙ୍କ ପାଖରେ ଏହା ପହଞ୍ଚି ପାରୁନାହିଁ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।